ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗଟି। ଆଜି ଜାଣିଛନ୍ତି, ଆଜି ନା ସ୍ୱାମୀ ମୋତେ ନେଇକି ଯାଉଛନ୍ତି ଗୋଟେ ରେଷ୍ଟୁରାଣ୍ଟ ଖୁଆଇବା ପାଇଁ। ତ କ'ଣ ପାଇଁ ରେଷ୍ଟୁରାଣ୍ଟ ନେଇକି ଚାଲିଛନ୍ତି ଖୁଆଇବା ପାଇଁ, ମୋ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ, କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ। ଆଉ ଗୋଟେ ରିକ୍ୱେଷ୍ଟ ଯେ ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ପସନ୍ଦ ଲାଗେ, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ, ପ୍ଲିଜ୍ ରିକ୍ୱେଷ୍ଟ। ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗଟି। ତ ସକାଳୁ ସକାଳୁ ବସାଇଥିଲି ଟିକେ ଚାହା। କ୍ଷୀରଟି ଉତୁରି ଆସିବାରୁ ଦେଖନ୍ତୁ କେତେ ଜୋରେ ମୁଁ ଡରିଗଲି। ତାପରେ ଫୁଙ୍କିଦେଲି ଟିକେ କ୍ଷୀରଟିକୁ, ଆଉ ଉତୁରିଲାନି। ତାପରେ ଚାହାଟି ମୋର ହେଇଗଲାଣି ରେଡ଼ି। ଏବେ ଟିକେ ପିଠା କରୁଛି ସକାଳୁ ସକାଳୁ, କାରଣ ସ୍ୱାମୀକି ଟିକେ ଦେବି। ଆଜି ଗୋଟେ ସରପ୍ରାଇଜ୍ ମୋ ପାଇଁ, ଦେଖନ୍ତୁ ଆପଣମାନେ ନିଜେ ସରପ୍ରାଇଜ୍ଟି କ'ଣ। ଆଉ ସ୍ୱାମୀ କହିଲେ ସେମିତି କେମିତି ଦେବେ, ସରପ୍ରାଇଜ୍ଟା କେମିତି ହେବ? ଦେଖନ୍ତୁ ମୋ ଆଖିଟାକୁ ପୁରା ଏଡ଼େ ଜୋରେ ବୁଜି ବୁଜି ଆଣିଲେ ଯେ ମୋ ଆଖିଟା ପୁରା ଦର୍ଜ ହେଇଗଲା। ନା ନା, ସେମିତି ନୁହେଁ, କାରଣ ଏଇଟା ଗୋଟେ ସରପ୍ରାଇଜ୍ ଥିଲା ମୋ ପାଇଁ, ସମସ୍ତଙ୍କ ପାଇଁ, ଆପଣମାନଙ୍କ ପାଇଁ ବି। ଦେଖନ୍ତୁ ସରପ୍ରାଇଜ୍ଟି ମୋର କ'ଣ ଥିଲା। ତ ଡ୍ରେସ୍ଟି କ'ଣ ପାଇଁ ମୋତେ ଦିଆଗଲା, ସରପ୍ରାଇଜ୍ଟି କ'ଣ, କେଉଁ ଖୁସିରେ ମୋତେ ଡ୍ରେସ୍ଟି ଦେଲେ, ପୁରା ଭିଡ଼ିଓଟିକୁ ମୋର ଶେଷ ପର୍ଯ୍ୟନ୍ତ ଦୟାକରି ଟିକେ ଦେଖନ୍ତୁ। ଆପଣ ଆସ୍ତେ ଆସ୍ତେ ସବୁ ଜାଣିପାରିବେ। ଦେଖନ୍ତୁ ଡ୍ରେସ୍ଟି କେତେ ସୁନ୍ଦର ଆଉ ଶୋଭ ଲାଗୁଛି, ବ୍ୟୁଟିଫୁଲ୍ ଡ୍ରେସ୍। ଆଉ ଯେଉଁ ଆଇଟମ୍ଟି ମୁଁ ମୋ ଝିଅର ବାର୍ଥଡେରେ କରିଥିଲି, ସ୍ୱାମୀଙ୍କର ବି ଅର୍ଡ଼ର ଥିଲା ଯେ ଆଜି ସେଇ ତରକାରୀ, ସେମିତି ତରକାରୀ ହିଁ କରିବୁ ଆଉ ସେଇ ତରକାରୀଟି ହିଁ କରିବୁ। ତ ଆରମ୍ଭ ହେଇଗଲା ମୋର ଏଠି ତରକାରୀ ପ୍ରୋସେସ୍। ପୁରା ସେଇ ପରିବା ପଡ଼ିବ ସେମିତି ହିଁ, ସେଇ କ୍ୟାପ୍ସିକମ୍, କୋବି, ଆଳୁ, ଆଉ ଖାଲି ମୁଁ ଆଜି ଖାଲି ଏକ୍ସଟ୍ରା ଗୋଟେ ପୋଟଳଟାକୁ ମିକ୍ସ କରିଛି, କାରଣ ପୋଟଳ ମୁଁ ସେଥିରେ ପକାଇ ନଥିଲି ଯେହେତୁ ଥିଲା ଟିକେ। ଆଉ ପୋଟଳଟା ମିକ୍ସ କରିବାର କାରଣ ହେଉଛି ପନିର ବହୁତ କମ୍ ଥିଲା, କାରଣ ସେଦିନ ପନିର ଯାହା ଆସିଥିଲା ସବୁ ପନିର ପକାଇ ଦେଇଥିଲି, ଆଉ ଅଳ୍ପ ହିଁ ପନିର ଥିଲା, ଆଉ ସେଇଆକୁ ଟିକେ ଆଡ଼ଜଷ୍ଟ କରି ପକାଇଦେଲି। ଆଉ ତାପରେ ଦେଖନ୍ତୁ ମୋ ତରକାରୀ ବି ଆରମ୍ଭ ହେଇଗଲା, କାରଣ ସେଦିନ ମୁଁ ଆପଣଙ୍କ ମାନଙ୍କ ସାଙ୍ଗରେ ତରକାରୀଟି କେମିତି କରିଥିଲି କିଛି ଆପଣମାନଙ୍କ ସାଙ୍ଗେ ମୁଁ ମାନେ ଭିଡ଼ିଓଟି ସୁଟ୍ କରିପାରିନଥିଲି, ତ ଆଜି ଟିକେ କରିଛି। ଫିର୍ ବି ତ ସବୁ ବି କରିପାରିନି, କାରଣ ମସଲାଟି ମୁଁ ଅଲରେଡ଼ି କଷି ଦେଇଥିଲି। ଆଉ ପୋଟଳ ଆଉ କୋବି, ଆଳୁ, କ୍ୟାପ୍ସିକମ୍ ଆକୁ ସବୁ ମୁଁ ପୁରା ତେଲରେ ଭଲସେ ଭାଜିକି ରଖିଦେଇଥିଲି। ଆପଣ ଯେମିତି ଆମର ପିଆଜ, ରସୁଣ, ଅଦା ଯେମିତି ଦିଆ ହେଇକି ନର୍ମାଲ ମସଲା କଷା ହୁଏ ସେମିତି ଖାଲି କଷିବେ। ଆଉ ତା ଦେହରେ ଖାଲି ଏକ୍ସଟ୍ରା ଗୋଟେ ଜିନିଷ ମୁଁ ଆଡ଼୍ କରିଥିଲି, କାଜୁ ଚାରୁମଗଜ ପେଷ୍ଟଟାକୁ ମୁଁ ପଛରେ ଦେଇଥିଲି, ଯେଉଁଟାକି ତା'ର ଟେଷ୍ଟଟାକୁ ମାନେ ତା'ର 100 ଗୁଣା ବଢ଼େଇ ଦିଏ। ଆଉ ତରକାରୀଟି ପୁରା ସେମିତି ହେଇଥିଲା। ତାପରେ ଲାଷ୍ଟକୁ ମାନେ ଏଇ ମସଲାଟା ପୁରା କଷା ହେଇଯାଇଥିବ, ପରିବା ଗୁଡ଼ିକ ପକେଇଦେବେ। ପକେଇଦେଲା ପରେ ତାପରେ ଆଉ ଟିକେ କାଜୁ ଆଉ ଚାରୁମଗଜର ପେଷ୍ଟଟା ଟିକେ ଦେଇଦେବେ ତାକୁ। ସେଇଟା ତ ବେଶୀ ସମୟ କଷିବା ଦରକାର ନାହିଁ, ଆପଣମାନେ ସମସ୍ତେ ଜାଣିଥିବେ। ସେଟାକୁ ଅଳ୍ପ ଟିକେ ଖାଲି 2-3 ମିନିଟ୍ ଟିକେ କଷିକି ତାପରେ ଟିକେ ପାଣି ଦେଇଦେବେ। ଆଉ ମୁଁ ଟିକେ ଛାଡ଼ି ଦେଇଥିଲି, କାରଣ ଆଳୁ ବି ସିଝି ଆସିଥିଲା, ଯେହେତୁ ମୁଁ ଭାଜି ଦେଇଥିଲି ଆଳୁ ବି ସିଝି ଯାଇଥିଲା। ଆଉ କିଛି ସମୟ ଟିକେ ଛାଡ଼ି ଦେଇଥିଲି, ଘୋଡ଼େଇକି ଛାଡ଼ି ଦେଇଥିଲି। ତାପରେ ମୋର ହେଇଯାଇଥିଲା। ତାପରେ ଯେତେବେଳେ ମୁଁ ଚେକ୍ କରିଥିଲି ମୋର ହେଇଯାଇଥିଲା। ଦେଖନ୍ତୁ ମୋ ତରକାରୀଟି ବର୍ତ୍ତମାନ ପୁରା ରେଡ଼ି। ଆଉ ଟିକେ ପାଣି ଦେଇଦେଲି। ଆଉ ପାଣି ଦେଲା ପରେ ପୁଣି ପୁରା ଶୁଖିଲା ହେଇଯାଇଥିଲା ନା, ତ ସେଥିପାଇଁ ଟିକେ ଉଷୁମ ପାଣି ହିଁ ଦେଇଥିଲି। ଆଉ ପାଣି ଦେଲା ପରେ ତାପରେ ଶେଷରେ ତା ଦେହରେ ପନିରଟାକୁ ପକେଇଥିଲି। ଦେଖନ୍ତୁ ପନିର କେତେ କମ୍, ପୁରା କ୍ୱାଣ୍ଟିଟି ବହୁତ କମ୍ ସମସ୍ତଙ୍କର। ଆମେ ତ 3 ଜଣ, ସମସ୍ତଙ୍କ ପାଖରେ 2 2 ପିସ୍ 3 3 ପିସ୍ ପଡ଼ିବ। ଆଉ ଏଇଠି ତରକାରୀଟି ପୁରା ରେଡ଼ି ହେଇଗଲାଣି। ଶେଷରେ ଧନିଆ ପତ୍ର ଆଉ ଗରମ ମସଲା ଟିକେ ଛିଞ୍ଚି ଦେବେ, ତରକାରୀଟି ପୁରା ରେଡ଼ି। କିନ୍ତୁ ମନ ଦୁଃଖ ଏଥିପାଇଁ ହେଲା ଯେ ଯାହା ପାଇଁ କଲି ସେ ଦିନରେ ଆସିପାରିଲେନି, ତାଙ୍କର ଲେଟ୍ ହେଲା। ଆଉ ରାତିରେ ଆସିଲା ପରେ ଦେଖନ୍ତୁ କ'ଣ ନେଇକି ଆସିଛନ୍ତି ମୋ ପାଇଁ।
ଆଖି ବନ୍ଦ କର। Happy birthday to you.
Thank you. This is my birthday dress gifted by my husband, and this is the birthday gift. This is the birthday gift and this is the birthday gift. Both are the birthday gifts. ତାପରେ ରାତିରେ ଆମେ ଯାଇଥିଲୁ ଗୋଟେ ରେଷ୍ଟୁରାଣ୍ଟକୁ। ଚାଲନ୍ତୁ ଦେଖିବା ରେଷ୍ଟୁରାଣ୍ଟ। ରେଷ୍ଟୁରାଣ୍ଟର ନାଁ ଥିଲା ଚାୟବାଲା ରେଷ୍ଟୁରାଣ୍ଟ। ଚାଲନ୍ତୁ।
ପ୍ରଥମେ ଆମେ ତାର ବାହାରେ ବସିଥିଲୁ। ବାହାରେ ବି ଗୋଟେ ବହୁତ ବଡ଼ ଗ୍ରାଉଣ୍ଡ ଥିଲା, ସେଠି ବସିଥିଲୁ। ମୋ ସ୍ୱାମୀ କହିଲେ, ଚାଲ ଯିବା, ଭିତରେ ପଶିବା, ଭିତରେ ବସିବା। ତାପରେ ଆମେ ଭିତରକୁ ଯାଇଥିଲୁ। ଚାଲନ୍ତୁ ଦେଖିବା ଭିତର ନଜରିଆ। ତାପରେ ଟିକେ ମୁଁ ବସିକି ଟିକେ ଭିଡ଼ିଓ ଟିକେ ସୁଟ୍ କରିଦେଲି। ଦେଖନ୍ତୁ, ପାନପତ୍ରଟି କେତେ ସୁନ୍ଦର ହେଇଛି।
ଆଗ କହ ରୁଟି ପୁରେଇ ଦିଅ ଷ୍ଟାର୍ଟର।
ତାପରେ ସ୍ୱାମୀ ଏଠି ଖାଇବା ଅର୍ଡ଼ର କରିଥିଲେ। ଆମର ପ୍ରଥମେ ପହଞ୍ଚି ଯାଇଥିଲା ଆସିକି ପନିରର ଷ୍ଟିକ୍ ଟାଇପ୍ର ଗୋଟେ ଆଇଟମ୍, ତ ପାମ୍ପଡ଼, ଫ୍ରାଏ ପାମ୍ପଡ଼। ତାପରେ ତାକୁ ଆମେ ପ୍ରଥମେ ଖାଇଥିଲୁ। କିନ୍ତୁ ମୋ ଝିଅକୁ ଦେଖନ୍ତୁ, ଝିଅ ମୋର ଏଠି ଚାଲିଛି ତାର ଫୋନରେ ବ୍ୟସ୍ତ। ତାପରେ ଆମର ମେନ୍ କୋର୍ସ ପଳେଇ ଆସିଥିଲା। ଆଉ ଛୁଆ ତ ଜାଣିଥିବେ, ଯୁଆଡ଼େ ଯିବେ ତାଙ୍କର ଖାଲି ଫୋନ୍। ଏଠି ଫୋନରେ ପୁରା ବ୍ୟସ୍ତ। ତାପରେ ଆମେ ମଗେଇଥିଲୁ, ପ୍ରଥମେ ଆମେ ମଗେଇଥିଲୁ, ଝିଅର ଇଚ୍ଛା ଥିଲା ଲଛା ପରଟା ପାଇଁ। ଯେହେତୁ ଲଛା ପରଟା ଆଭେଲେବୁଲ୍ ନଥିଲା, ତ ଆମେ ପ୍ଲେନ୍ ରୁଟି ମଗେଇଥିଲୁ। ଆଉ ପନିରର ଗୋଟେ ଦୋ ପିଆଜା ପନିର ମଗେଇଥିଲୁ, ଆଉ ଗୋଟେ ପନିରର ଗୋଟେ ଆଇଟମ୍ ମଗେଇଥିଲୁ, ଗୋଟେ ମିକ୍ସ ଗୋଟେ ପନିର ଆଇଟମ୍ ମଗେଇଥିଲୁ। ଏମିତି ଆମେ ଟିକେ ଖାଇଥିଲୁ, ଖୁସି ବାସି କରିଥିଲୁ। କିନ୍ତୁ ମୋ ଝିଅକୁ ଦେଖନ୍ତୁ, ମୋ ଝିଅଟି ଚାଲିଛି ତାର ଫୋନ୍ ଦେଖା। ସିଏ କ'ଣ ଖାଇବା ଆସିଲା, କ'ଣ ଆଇଟମ୍, ଖାଲି ତା ବାବାଙ୍କୁ କହିଦେବ ଯେ ମୋର ଏଇଆ ଦରକାର, ସେ ଥୁଆ ହବ। ତାପରେ ତ ଖାଇବା ପାଇଁ ବି 100 ଥର ମାନେ ବାଧ୍ୟ। ତାପରେ ଏଠି ହଜବେଣ୍ଡ ସବୁ ଆମର ସର୍ଭ କରିଦେଲେ। ସେ ସବୁ ଆମେ ଯେତେବେଳେ ଯୋଉଠିକି ଯାଉ, ସିଏ ହିଁ ଆମକୁ ସବୁ ଦିଅନ୍ତି କାଢ଼ିକି। ତାପରେ ଆମେ ଖାଇଲୁ। କିନ୍ତୁ ଝିଅଟିର ଦେଖନ୍ତୁ, ତାପରେ ତା ବାବା ତାକୁ ବୁଝେଇବେ, ଏଇଟା କାଇଁ ଏମିତି ହେଇଛି। ତାର ବହୁତ ଇଏ ରାଗ ତ ମେନ୍ ଆମେ କେହି ଖାଇପାରୁନି, ତ ରାଗ ପାଇଁ ସବୁବେଳେ ସମସ୍ତଙ୍କୁ ମନା କରାଯାଏ। ତାପରେ ତାର ଟିକେ ନଖରାମି ବାହାରିବ। ତାପରେ ତା ବାବା ତାକୁ ବୁଝେଇଲେ, ଆଉ ଏଇଟା କାଇଁ ଏମିତି ହେଇଛି? ହେଲେ ମୁଁ କହିଥିଲି ଯାହା ସେ। ସବୁଠାରୁ ମଜାଦାର କଥା କ'ଣ ଜାଣିଛନ୍ତି? ମୋ ଝିଅ ଯେଉଁଦିନ ଜନ୍ମ, ତାର ଦିନକ ପରେ ଜନ୍ମ ମୁଁ। ତ ଆମ ମା ଝିଅଙ୍କର ବାର୍ଥଡେ ସବୁବେଳେ ମଝିରେ ଗୋଟିଏ ଡେ ଗ୍ୟାପ୍। ମୋ ଝିଅ ଜନ୍ମଦିନର ପରଦିନ ଛାଡ଼ିକି ତା ପରଦିନ ମୁଁ ଜନ୍ମ। ମା ଝିଅ ଏକା ସାଙ୍ଗେ କଣ୍ଟେଷ୍ଟ କରି ଆମେ ଆସିଛୁ। ତାପରେ ଖାଇ ପିଇ ଆମେ ଟିକେ ସେଠି ପାନ ପତ୍ରର ଗୋଟେ ବଢ଼ିଆ ଡିଜାଇନର ଗୋଟେ ଚିହ୍ନ ହେଇଥିଲା, ଦେଖିପାରୁଥିବେ। ସେଠି ଆମେ ଟିକେ ଭିଡ଼ିଓ କରିଥିଲୁ, ଝିଅ, ମୁଁ, ହଜବେଣ୍ଡ। ତାପରେ ଆମେ ଘରକୁ ଫେରିଥିଲୁ। ତ ପୁରା ଟାୟାର୍ଡ ହେଇଯାଇଛୁ, ଦେଖନ୍ତୁ। ଆଉ ଏଇଠି ଭିଡ଼ିଓଟି ରଖୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।